ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜୋର ଧରୁଛି ସ୍ମିତାରାଣୀ ମୃତ୍ୟୁ ଘଟଣା। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବାର ଲୋକେ। ଆଶ୍ୱାସନା ଦେଲା ବିଜେପି। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ କଂଗ୍ରେସ। ସୁପ୍ରିମକୋର୍ଟର କଡ଼ା ଆଭିମୁଖ୍ୟ ପରେ ନରମିଲେ ଓକିଲ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି। 4ରୁ କାର୍ଯ୍ୟରେ ଯୋଗଦେବେ ସମସ୍ତ ଆଇନଜୀବୀ। 48 ଘଣ୍ଟାରେ ବଦଳିଲା ବିଦ୍ରୋହୀଙ୍କ ସ୍ୱର। ବୈଠକ ପରେ ଅସନ୍ତୁଷ୍ଟଙ୍କୁ ମନାଇବାକୁ ସଫଳ ହେଲେ ପିସିସି ସଭାପତି। ନିରଞ୍ଜନଙ୍କ ଆଦର୍ଶରେ ହିଁ ରାଜ୍ୟ କଂଗ୍ରେସ ଚାଲିବ, କହିଲେ ନେତା। ମାତିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ଶ୍ରୀ ବିଦ୍ୟା ନିକେତନ ବୈଧ ସାର୍ଟିଫିକେଟ୍ ଦାବିରେ କଲେଜ ଓ ନିର୍ଦ୍ଦେଶକଙ୍କ ଘରେ ଭଙ୍ଗାରୁଜା। ଆଫିଲିଏସନ ନଥାଇ ପିଲାଙ୍କୁ ପ୍ରତାରିତ କରିଥିବା ଅଭିଯୋଗ। ପରିମଳ ସୁଧାରିବାକୁ ଗଞ୍ଜାମ ଗୌତମୀ ଗ୍ରାମବାସୀଙ୍କ ଅଭିନବ ପ୍ରୟାସ। ରାସ୍ତାରେ ମଳତ୍ୟାଗ କଲେ କଟିବ ରାସନ। 24 ପରିବାରର କାର୍ଡ ଜବତ। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ଏବଂ ବାଲିଯାତ୍ରାକୁ ମିଳିବ ମାନ୍ୟତା। ପ୍ରଶାସନ ଦାବି ପୂରଣ କରିବା ସହ ଆର୍ଥିକ ସହାୟତା ଯୋଗାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କଟକ ନାଗରିକ ମଞ୍ଚ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ରାଜନୀତି ଜୋର ଧରିବାରେ ଲାଗିଛି। ଆଜି ବିଜେପିର ଏକ ଟିମ୍ ଯାଜପୁର ଯାଇ ପରିବାର ଲୋକଙ୍କୁ ଭେଟିଥିବା ବେଳେ ଏପଟେ ମାନବାଧିକାର କମିଶନଙ୍କୁ ଭେଟି ଦାବି ଜଣାଇଛି କଂଗ୍ରେସ। ସେପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଘର ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ମୃତ ସ୍ମିତାରାଣୀଙ୍କର ପରିବାର।
ଜୋର ଧରୁଛି ସ୍ମିତାରାଣୀ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଅଟଳ ବିରୋଧୀ। ଜୀବନ ପ୍ରତି ବିପଦ ଥିବା କହିଲେ ବାପା। ମାନବ ଅଧିକାର କମିଶନକୁ ଭେଟିଲା କଂଗ୍ରେସ। ପରିବାରକୁ ଆଶ୍ୱାସନା ଜଣାଇଲା ବିଜେପି। ସ୍ମିତାରାଣୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଏବେ ଭୟଭୀତ। ବାରମ୍ବାର ଚାପ ପଡୁଥିବାରୁ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରିବାର ଲୋକେ। ଏହି ଘଟଣା ପରେ ପରିବାର ପ୍ରତି ବିପଦ ଥିବାରୁ ଘର ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ମୃତ ସ୍ମିତାଙ୍କ ବାପା।
ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଯେକୌଣସି ଇଲିଗାଲ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ।
ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦୟବୋଧ କରୁଛି। ସିଏ ସିନା ହାଜତରେ ଅଛି, ଆଜି ଯାଇଛି, କାଲି ଫେରିଆସିବ। ସେ ତାର ଯେଉଁ ଲୋକମାନେ ଅଛନ୍ତି ମୋତେ ବି ମାରିଦେଇ ପାରନ୍ତି। ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ। ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି। ନ୍ୟାୟ ଯଦି ବା ପାଇବି, ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କୁ।
ଏହି ଘଟଣା ପରେ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ମାନବ ଅଧିକାର କମିଶନକୁ ଭେଟି ଦାବି ଜଣାଇଛନ୍ତି କଂଗ୍ରେସର ଟିମ୍। ତଦନ୍ତରେ ବିଳମ୍ବ ଯୋଗୁଁ ପ୍ରମାଣ ହଜି ଯାଉଥିବା ଦର୍ଶାଇ ଏହାକୁ ଗୁରୁତର ସହ ନେବାକୁ ସେମାନେ କମିଶନକୁ ଅନୁରୋଧ କରିଛନ୍ତି। ସେପଟେ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବିଜେପିର ଏକ ଟିମ୍ ଆଜି ମୃତ ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏହାକୁ ଆତ୍ମହତ୍ୟା କହି ପୋଲିସ ଚୁପ୍ ବସିଥିବାରୁ ଆଗାମୀ ଦିନରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ସେମାନେ କହିଛନ୍ତି।
ପ୍ରଶାସନ ଯେଉଁଭଳି ଚାଲୁଛି ଏବଂ ସେ ସ୍ମିତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି ଏସ୍ ପି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମପୁରର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ। ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ?
ଗୋଟେ ପଲିଟିକାଲ, ମାନେ ଆମେ ଗୋଟେ ପଲିଟିକାଲ ଏଜେଣ୍ଡା ନୁହଁ ୟା ଏଇଟା ଆମେ ଗୋଟେ ପଲିଟିକ୍ସ ଖେଳା ଯାଉନାହିଁ। ଆମେ ଚାହୁଁଛୁ କି ସ୍ମିତାରାଣୀ ବିଶ୍ୱାଳର ଯେଉଁ ଗୋଟେ ଏତେ ଗୋଟେ ଗୋପନୀୟ ଢଙ୍ଗରେ ଏ ରହସ୍ୟଟା ଭିତରେ ଦବା ହେବାକୁ ଚେଷ୍ଟା କରାଯାଉଛି, ସେ ଜିନିଷଟା ଓପନଲି ଖୋଲା ହେଇକି ଆସୁ, ଲେଟ୍ ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ମିଳୁ।
ସ୍ମିତାରାଣୀଙ୍କ ହତ୍ୟାକୁ 2 ସପ୍ତାହ ବିତିଥିବା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସିବିଆଇ ତଦନ୍ତ ପାଇଁ ବିରୋଧୀ ଓ ମୃତ ସ୍ମିତାଙ୍କ ପରିବାର ଦାବି କରିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଘଟଣାରେ କେବେ ପର୍ଦ୍ଦାଫାଶ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଅନିରୁଦ୍ଧ ସିଂଙ୍କ ସହ ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, MBC news.
ଶେଷରେ ନରମିଲେ ଆଇନଜୀବୀ। ପ୍ରତ୍ୟାହୃତ ହୋଇଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସେମାନେ କାର୍ଯ୍ୟବନ୍ଦରୁ ଓହରି ଯାଇଛନ୍ତି ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି। ଆସନ୍ତା 4 ତାରିଖରୁ କାର୍ଯ୍ୟରେ ଯୋଗଦେବେ ସମସ୍ତ ଆଇନଜୀବୀ। ଏନେଇ ହାଇକୋର୍ଟ ବାର ଆସୋସିଏସନରେ ବସିଥିଲା ସାଧାରଣ ପରିଷଦ ବୈଠକ। ବୈଠକରେ ବିଭିନ୍ନ ପଦାଧିକାରୀମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ସେମାନେ ଆନ୍ଦୋଳନରୁ ଓହରିଯିବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେବା ସହ ଆଗାମୀ ସୋମବାରଠାରୁ କାର୍ଯ୍ୟରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ଖାଲି ପଡ଼ିଥିବା ବିଚାରପତିଙ୍କର ପଦବୀ ପୂରଣ କରିବା ପାଇଁ ପୂର୍ବରୁ ଥିବା ଦାବି ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ବାର ଆସୋସିଏସନର ସଭାପତି।
In considering the request of the Bar Council of India and the majority opinion of the senior advocates of Odisha High Court and the Action Committee members, and further taking into consideration the assurance of the Honorable Law Minister of India to look into the grievances and demands of our Bar Association, the High Court Bar Association resolves to suspend the abstaining from court work and resume the court work in the interest of litigant public, while continuing its struggle for protecting the interest of lawyers and the Bar Association and raising its voice against any unfair and arbitrary action of the authorities undermining the dignity and independence of judiciary in the appropriate forums.
Niranjan ବିରୋଧରେ ମେଳି କରିଥିବା ନେତାଙ୍କୁ ନିଜ ସପକ୍ଷରେ ଆଣିବାରେ ସଫଳ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ପିସିସି ସଭାପତିଙ୍କ ଘରେ ବିଦ୍ରୋହୀଙ୍କ ସହ ବୈଠକ ପରେ ଏହି ସୂଚନା ମିଳିଛି। ଅସନ୍ତୋଷ ନେତା କହିଛନ୍ତି, କଂଗ୍ରେସରେ ପିତାମହ ଭୀଷ୍ମ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ ଚାହିଁଲେ ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଆଣିବେ, ଯାହା କଂଗ୍ରେସ ପାଇଁ ଭଲ ହେବ। କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ, ମାନିଲେ ଦଳ ବିଦ୍ରୋହୀ ନେତା। 48 ଘଣ୍ଟା ପରେ ବଦଳିଲା ସ୍ୱର। ଦଳରେ ରହିବ ନିରଞ୍ଜନଙ୍କ କର୍ତ୍ତୃତ୍ୱ। ଯୁବନେତା ଆସିଲେ ବଦଳିବ ଭାଗ୍ୟ। ନିରଞ୍ଜନଙ୍କୁ ବିରୋଧ କରି ମେଳି ବାନ୍ଧିବାର 48 ଘଣ୍ଟା ପରେ ପୁଣି ରାଜ୍ୟ କଂଗ୍ରେସର ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଅକ୍ଟୋବର 30 ପାନ୍ଥନିବାସରେ ମେଳି ବାନ୍ଧିଥିବା ବିଦ୍ରୋହୀ ନେତାଙ୍କୁ ନିଜ ବାସଭବନରେ ଟ୍ୟୁସନ କରିଛନ୍ତି ପିସିସି ସଭାପତି। ବୈଠକ ପରେ ବଦଳିଛି ଅସନ୍ତୁଷ୍ଟ ନେତାଙ୍କର ସ୍ୱର। ଘଟଣାକୁ ଗଣମାଧ୍ୟମ ଭୁଲ ପ୍ରଚାର କରିଥିଲା ବୋଲି କହିବା ସହ ନିରଞ୍ଜନଙ୍କୁ ଦଳର ପିତାମହ ଭୀଷ୍ମ ବୋଲି କହିଛନ୍ତି ନେତାଏ। ତାଙ୍କ ଦିଗ୍ଦର୍ଶନରେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିବ। ତେବେ ନିରଞ୍ଜନ ଚାହିଁଲେ ଯୁବ ନେତୃତ୍ୱକୁ ସାମ୍ନାକୁ ଆଣିବେ, ଯାହା କଂଗ୍ରେସ ପାଇଁ ଭଲ ହେବ ବୋଲି ସେମାନେ କହିଛନ୍ତି।
ପୂର୍ବ ପ୍ରେସିଡେଣ୍ଟମାନଙ୍କୁ ଯେଉଁଭଳି ଅପଦସ୍ଥ କରି ବାହାର କରିଛନ୍ତି, ସେ ଫ୍ଲାସବ୍ୟାକକୁ ଆପଣ ପଳାନ୍ତୁ। ସେଭଳିଆ ଆମେ କରିବାକୁ ଯାଉନୁ। ପ୍ରତିଦିନ ପ୍ରସାଦ ବାବୁଙ୍କୁ ଯେମିତି ହଟା ହେଲା, କେଉଁ ଭଳିଆ ହଟେଇଥିଲେ? ଅପଦସ୍ଥ କରି ହଟେଇଥିଲେ। ଜୟଦେବ ଜେନାଙ୍କୁ ହଟେଇଲେ, ଅପଦସ୍ଥ କରି ହଟେଇଥିଲେ। ଶରତ ପଟ୍ଟନାୟକଙ୍କୁ ହଟେଇଥିଲେ। ନା, ସସନ ଆମେ ତାଙ୍କରି ବ୍ଲେସିଂ ନେବୁ, ତାଙ୍କ ବ୍ଲେସିଂରେ ଆମେ ଚାଲିବୁ। ସେ ଯେମିତି ମାର୍ଗଦର୍ଶନ କରିବେ ଆମେ ସେମ୍ ଯିବୁ।
କାହାକୁ ହଟେଇବା ପାଇଁ ଆମେ କହିନୁ, ଚିରାଚରିତ ପଦ୍ଧତିରେ ଆମେ ଯାଇନୁ। ଅତୀତ ଦିନରେ ଯେମିତି ପ୍ରଦେଶ କଂଗ୍ରେସ ସଭାପତି ହଟାଯାଏ ସେ ପରିସ୍ଥିତିରେ ଆମେ ନାହୁଁ। ଆମେ ସ୍ପଷ୍ଟ ଭାବରେ ଲେଖିଛୁ ଯେ ପରବର୍ତ୍ତୀ ସଭାପତି ଭାବରେ ଜଣେ ମହମ୍ମଦ ମୁକିମକୁ ଆମେ ପରବର୍ତ୍ତୀ ସଭାପତି ଡାକିବାକୁ ଚାହୁଁ। ସେ ଯେହେତୁ ଯୁବ ନେତୃତ୍ୱକୁ ଏଆଇସିସି ବର୍ତ୍ତମାନ ଚାହୁଁଛନ୍ତି, ଏ କଥା ପ୍ରସ୍ତାବ ରଖିଛୁ ଏବଂ ଏ ପ୍ରସ୍ତାବଟିକୁ ଏଆଇସିସିକୁ ଜଣାଇବା ପାଇଁ ମଧ୍ୟ କହିଛୁ।
ବୈଠକ ପରେ ଘଟଣାକୁ ଦଳର ଆଭ୍ୟନ୍ତରୀଣ କଥା ଦର୍ଶାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯୁବକର୍ମୀ ଅନେକ ଦିନ ଧରି କଂଗ୍ରେସରେ ଅଛନ୍ତି, ଦଳର ଫଳାଫଳ ନେଇ ହତାଶ ଅଛନ୍ତି। ସେମାନଙ୍କ ହତାଶକୁ ଦୂର କରିବାକୁ ଆଗାମୀ ଦିନରେ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ। ଆମ ପରିବାରର କଥା, ମ୍ୟାଟର will settle itself.
2019 ସାଧାରଣ ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ରାଜ୍ୟ କଂଗ୍ରେସ କୋମାକୁ ଚାଲିଯାଇଛି। ଏହି ସମୟରେ ଦଳର ଗୋଷ୍ଠୀ ବିବାଦର ପୁରୁଣା ରୋଗ କର୍ମୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. ଭୁବନେଶ୍ୱରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦୁର୍ନୀତିମୁକ୍ତ ରାଜ୍ୟ କରିବାକୁ ଶପଥ ପାଠ କରାଇଥିଲେ। ଦୁର୍ନୀତି ରୋକିବାକୁ ଭିଜିଲାନ୍ସ ୟୁନିଟ୍ ଅଧିକ ତ୍ୱରାନ୍ୱିତ ହେଉ, ଅଧିକ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବାକୁ ଭିଜିଲାନ୍ସ ସୁଦୃଢ଼ ହେବା ଆବଶ୍ୟକ ରହିଛି।
ରାଜ୍ୟ ଭିଜିଲାନ୍ସ ପକ୍ଷରୁ ପାଳିତ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦୁର୍ନୀତିମୁକ୍ତ ରାଜ୍ୟ କରିବାକୁ ଶପଥପାଠ କରାଇଥିଲେ। ଏହାସହ 5T ଜରିଆରେ ରାଜ୍ୟ ଦୁର୍ନୀତିମୁକ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେଥିପାଇଁ ଭିଜିଲାନ୍ସ ବିଭାଗକୁ ଅଧିକ ସୁଦୃଢ଼ କରିବାକୁ ପଡ଼ିବ। ଭିଜିଲାନ୍ସ ୟୁନିଟ୍ ଖୋଲାଯିବ। ଏପର୍ଯ୍ୟନ୍ତ ରାଜଧାନୀରେ ଦୁଇଟି ଭିଜିଲାନ୍ସ ଏକାଡେମୀ ଥିବାବେଳେ ଏଠାରେ କିଭଳି ଦୁର୍ନୀତିଗ୍ରସ୍ତ ଅଫିସରକୁ ଧରାଯିବ, ସେଥିପାଇଁ ବୈଷୟିକ ଜ୍ଞାନକୌଶଳର ପ୍ରଶିକ୍ଷଣ ନେଉଛନ୍ତି ବରିଷ୍ଠ ଅଧିକାରୀ। ଗାଁ ସଭା, ନାଟକ, ସ୍କୁଲ କଲେଜରେ ସବୁଠି ଦୁର୍ନୀତିମୁକ୍ତ କରିବାକୁ ସଚେତନତା ବାର୍ତ୍ତା ଦିଆଯାଉଛି।
Anti-corruption is the topmost priority of our 5T agenda.
ସେହିପରି ମହାରାଷ୍ଟ୍ର ଦୁର୍ନୀତି ମାମଲାରେ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଭିଜିଲାନ୍ସ ଦୁର୍ନୀତିଗ୍ରସ୍ତଙ୍କୁ ଟ୍ରାପ୍ କରିବାକୁ ଜାଲ ବିଛାଯାଇଛି। ବର୍ତ୍ତମାନ ସୁଦ୍ଧା 114ଟି ଟ୍ରାପ୍ କେସ୍ କରି 120 ଜଣ ସରକାରୀ କର୍ମଚାରୀ ଓ 2 ଜଣ ପ୍ରାଇଭେଟ କର୍ମଚାରୀ ଲାଞ୍ଚ କାରବାର କରୁଥିବା ସମୟରେ 17,30,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ଚଳିତ ବର୍ଷ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏବର୍ଷର ପ୍ରସଙ୍ଗ ଅଛି Integrity a way of life ବା ସଚ୍ଚୋଟତା ଏକ ଜୀବନଶୈଳୀ। ଏହି ଅବସରରେ ଆମେ ସାରା ରାଜ୍ୟରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଜନସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଭିଜିଲାନ୍ସ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଦୁର୍ନୀତିମୁକ୍ତ କରିବାକୁ ସଚେତନତା ବାର୍ତ୍ତା ପହଞ୍ଚାଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBS news.
Bhubaneswar Sundarpada Amaresh Nayak ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 2 ଜଣଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। 5 ଦିନ ପରେ ଠୋସ୍ ପ୍ରମାଣ ପାଇବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସଂଘବଦ୍ଧ ଭାବରେ ଅମରେଶଙ୍କୁ ଦୀପାବଳି ଦିନ ହତ୍ୟା କରାଯାଇଥିଲା। ହତ୍ୟା ପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା Shri Vidya Niketan College of Medical Science and Research ନାଁରେ ଠକେଇ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ସାର୍ଟିଫିକେଟ୍ ନ ମିଳିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ସକାଳୁ କଲେଜ ଛାଡ଼ି ଛାତ୍ରଛାତ୍ରୀମାନେ ନିର୍ଦ୍ଦେଶକଙ୍କ ଘର ଆଗରେ ଧାରଣା ଦେଇଥିଲେ।
ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନେଇ ଖେଳ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା Shri Vidya Niketan College of Medical Science and Research ନାଁରେ ଅଭିଯୋଗ। 2014 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। 2019 ଏପ୍ରିଲ ମାସରେ ପରୀକ୍ଷା ସରିଥିଲେ ମଧ୍ୟ ସେମାନଙ୍କ ରେଜଲ୍ଟ ପ୍ରକାଶ ନ ହୋଇ ୱିଥେଲ୍ଡ ହୋଇ ରହିଛି। ଏ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଛାତ୍ରଛାତ୍ରୀମାନେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ବେଳେ ଡିଏମ୍ଇଟି ବା ଭେଷଜ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଭିଯୋଗ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ ଆଣିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାରୁ କଲେଜ ସମ୍ମୁଖରେ ଗତକାଲି ରାତିରୁ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀମାନେ।
ଆମ ଡାଇରେକ୍ଟର ସାର୍ ଏପର୍ଯ୍ୟନ୍ତ ଦେଖା ନାହିଁ। କାଲି ରାତିରୁ ସେ ପଳେଇଲାଣି, ତାକୁ ଆମେ ଜଗିକି ବସିଛୁ। ଝିଅ ପିଲାମାନେ କାଲି ରାତିରୁ ଆଜି ସକାଳ 9ଟା ହେଲାଣି, 24 ଘଣ୍ଟା ହେଲାଣି, ଝିଅ ପିଲାମାନେ ଏଠି ବସିଛନ୍ତି। ସାର୍ ପଳାଉଛନ୍ତି ପଛ ଗେଟ୍ରେ ତାଲା ମାରିକି। ଆମର ମାର୍କସିଟ୍ ସାର୍ଟିଫିକେଟ୍ ଦେବ କି? ଡିଏମ୍ଇଟି ଦେବ? ୟୁନିଭର୍ସିଟି ଦେବ? କଲେଜ ଦେବ? କିଏ ଦେବ?
ମୋର ପ୍ରୋବ୍ଲେମ୍ ହେଇଛି, ଲାଷ୍ଟକୁ ମୁଁ ଯାଇକି ସମସ୍ତ ସାର୍ଙ୍କୁ କହି କହି ମୁଁ ହତାଗଲି। କିନ୍ତୁ ଏଇ କଲେଜରେ ଥରେ ଯିଏ ଆଡ଼ମିସନ୍ ହେଲା, ପୁରା ଏତେ ହଇରାଣ କରୁଛନ୍ତି ପିଲାଙ୍କୁ, ମାନେ କଲାପାଣି ଜେଲ୍ଠୁ ବି ଆହୁରି ବଡ଼ ସଜା ହେଇଯାଉଛି ଏଇଟା।
ସେପଟେ କଲେଜ ନିର୍ଦ୍ଦେଶକ ନିଜ ଭୁଲକୁ ଲୁଚେଇବାକୁ ଯାଇ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି। ଛାତ୍ରଛାତ୍ରୀମାନେ କଲେଜ ନିର୍ଦ୍ଦେଶକ ଜନାର୍ଦ୍ଦନ ନାୟକଙ୍କ ଘରେ ପହଞ୍ଚି ଗେଟ୍ ଭାଙ୍ଗି ଘର ଭିତରକୁ ପଶି ଅସନ୍ତୋଷ ପ୍ରକାଶ କରିବା ସହ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା କଲେଜ ବିରୋଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ୟୁନିଭର୍ସିଟି ପାଖରେ ସେ ଅଣ୍ଡରଟେକିଂ କରୁଛନ୍ତି, 1 ଇୟର୍ କଲା, 2 ଇୟର୍ କଲା, 3 ଇୟର୍ କଲା, ଫୋର୍ଥ ଇୟର୍ କାହିଁକି ନ ଦେଇପାରିବ? ୟୁନିଭର୍ସିଟି କି ତାଙ୍କ ସହିତ କି ସାମିଲ ବୋଧେ ମୁଁ ଭାବୁଛି ଅଛି।
SVN college ନାଁରେ ଆସିଥିବା ସାଂଘାତିକ ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ବସିଲାଣି। ଛାତ୍ରଛାତ୍ରୀମାନଙ୍କ ସହ ଭବିଷ୍ୟତ ସହ ଖେଳ ଖେଳୁଥିବା SVN college କାହିଁକି ଏବେ ଚୁପ୍? ତେବେ ଏଠି କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ପ୍ରଶାସନ ସେମାନଙ୍କ ଭବିଷ୍ୟତକୁ ନେଇକି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆରଟିଓରୁ ଦଲାଲ ମୁକ୍ତ ହେବା ପରେ ଅନଲାଇନରେ ମାତିଛନ୍ତି ସାଇବର ଠକ। ସରକାରଙ୍କର ଫେକ୍ ୱେବସାଇଟ୍ କରି ଦୁଇ ଚକିଆ ଓ ଚାରି ଚକିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟଙ୍କା ଠକି ନେଉଥିବା ଅଭିଯୋଗ ହୋଇଛି। ଏଭଳି ଜଣେ ବ୍ୟକ୍ତିଙ୍କୁ ଚୂନ ଲଗାଇଛି ସାଇବର ଠକ। ଅନଲାଇନରେ ଆବେଦନ କରି ସେ ଫସିଛନ୍ତି। ତାଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ବାବଦରେ 1950 ଟଙ୍କା ପେମେଣ୍ଟ ପରେ ସେହି ୱେବସାଇଟ୍ ବନ୍ଦ ହୋଇଯାଇଛି, ଯାହାଫଳରେ ଅନଲାଇନରେ ଠକେଇ କରାଯାଇଛି ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର MV ଆକ୍ଟଟା ଚେଞ୍ଜ ହେଇଯାଇଛି। ଆଉ ଚେଞ୍ଜ ହେଲା ପରେ ବହୁତ ମାତ୍ରାରେ ଗୋଟେ ଅପରେସନ୍ କରାଯାଇକି ସମସ୍ତ RTO ଅଫିସକୁ ଏବଂ RTOର ଯେଉଁ ପାର୍ଟିକୁଲାର ବ୍ରାଞ୍ଚ ଗୁଡ଼ାକ କରାଗଲା, ସ୍ପେଶାଲ ବ୍ରାଞ୍ଚ, ସେଇଗୁଡ଼ାକୁ ଦଲାଲ ମୁକ୍ତ କରାଗଲା। ଦଲାଲମାନଙ୍କୁ ସେଠୁ ହଟାଗଲା, ବହୁତ ଜାଗାରେ ଚଢ଼ଉ ହେଲା, ଆରେଷ୍ଟ କରାଗଲା। ସେଥିପାଇଁ ସେମାନେ ଯେତେବେଳେ ସେଇ ଜାଗାରେ ଫିଜିକାଲି ପ୍ରେଜେଣ୍ଟ ରହିପାରିଲେନି, ତେବେ ସେମାନେ କ'ଣ କଲେ ନା, ଯେତେବେଳେ କମ୍ପ୍ଲିଟ୍ ପ୍ରୋସିଜିଓରଟା ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ଥ୍ରୋରୁ ଅନଲାଇନ୍ରେ ଷ୍ଟାର୍ଟ ହେଇଗଲା, ଅନଲାଇନ୍ ମୁଭମେଣ୍ଟ ଥ୍ରୋରୁ ଅନଲାଇନ୍ରେ application, online fee payment, online slot booking, ଏଇଭଳିଆ ସବୁ ପ୍ରୋସିଜିଓର ଷ୍ଟାର୍ଟ ହେଇଗଲା। ତାପରେ ସେମାନେ କ'ଣ କଲେ ନା, ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କଲେ। କିଛି ଦଲାଲ ଅଛନ୍ତି ଯେଉଁମାନେ ଫେକ୍ ୱେବସାଇଟ୍ କ୍ରିଏଟ୍ କଲେ ଏବଂ ତା ଥ୍ରୋରୁ ଲୋକଙ୍କ ଡାଟା କଲେକ୍ଟ କରିକି ସେମାନେ ତାଙ୍କଠୁ ପଇସା ମଧ୍ୟ କଲେକ୍ସନ୍ କଲେ।
ରାସ୍ତାରେ ମଳତ୍ୟାଗ କଲେ ମିଳିବନି ରାସନ କାର୍ଡ। ଏଭଳି ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଗୌତମୀ ଗ୍ରାମବାସୀ। ବର୍ତ୍ତମାନ ପଞ୍ଚାୟତର 24 ଜଣ ହିତାଧିକାରୀଙ୍କର ରାସନ କାର୍ଡକୁ ରଦ୍ଦ କରିଛି ପଞ୍ଚାୟତ। ଆସନ୍ତା 10 ତାରିଖ ସୁଦ୍ଧା ରାସ୍ତାରେ ମଳତ୍ୟାଗ କରିବା ବନ୍ଦ ନ କଲେ ରାସନ କାର୍ଡକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପରିମଳ ସୁଧାରିବାକୁ ଅଭିନବ ପ୍ରୟାସ। ଏକାଠି ହେଲେ ଗଞ୍ଜାମ ଗୌତମୀ ଗ୍ରାମବାସୀ। ରାସ୍ତାରେ ମଳତ୍ୟାଗ କଲେ କଟିବ ରାସନ। ବର୍ତ୍ତମାନ ସୁଦ୍ଧା ବନ୍ଦ ହେଲାଣି 24 କାର୍ଡ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଗାଁ ଜଗିବା ଦାୟିତ୍ୱ। ଗାଁର ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଗଞ୍ଜାମ ଗୌତମୀ ପଞ୍ଚାୟତବାସୀ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏଣିକି ରାସ୍ତାରେ ମଳତ୍ୟାଗ କଲେ କଟିବ ପରିବାରର ରାସନ କାର୍ଡ। ଗାଁକୁ ଜଗିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ତେବେ ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସୁଦ୍ଧା 24 ପରିବାରର ରାସନ କାର୍ଡକୁ ବନ୍ଦ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଘଟଣା ପରେ ଲୋକେ ସଚେତନ ହୋଇଥିବା କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟ।
12 ଦିନ ହେଲା ଆମର ଏ ପ୍ରତିକ୍ରିୟା ଜାରି ରହିଛି ସାର୍। ରହିବାରୁ ଏବେ ସଫାସୁତୁରା ହେଲା, ଲୋକ ଟିକେ ସୁଧୁରିଲେ, 90, 100ରୁ 90 ପୁରା କମିଗଲେ, ଡରିଗଲେ। ଆମେ 23ଟା ଲୋକର ଲାଇସେନ୍ସ ସାର୍ ବନ୍ଦ କରିଛୁ।
ବହୁତ କଷ୍ଟ କରିବାକୁ ପଡ଼ୁଛି। ଉପର ଆଡ଼ୁ ଅର୍ଡ଼ର ଆସିଲା, ସେମାନେ କିଏ ବି ମାନିଲେନି। ଆମ ଗାଁର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ଆମକୁ ମିଟିଂ ଡକେଇକି କହିଲେ, ଆଉ SHG ଗ୍ରୁପର ମା' ମାନେ ଯଦି ଜଗିବେ, ଆମ ଗାଁର ସ୍ୱଚ୍ଛ ଭାରତ ହେବ। ଆମେ ତାଙ୍କ କଥା ମାନି ଜଗି ସବୁ କାମ କରୁଛୁ। ଏବେ ମଧ୍ୟ 100ରୁ ପ୍ରାୟ 90% କମିଗଲାଣି।
ଦୀର୍ଘ ଦିନ ଧରି ଏପରି ଅଭିଯୋଗ ଆସିବା ପରେ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରି ପଞ୍ଚାୟତ ଫେଲ୍ ମାରିଥିଲା। ତେଣୁ ଗାଁ ଜଗିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। 12 ଦିନ ଧରି ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନେ ପାଳି କରି ଜଗିବା ପରେ ପ୍ରମାଣ ପାଇ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ କାର୍ଡକୁ ବନ୍ଦ କରିଛନ୍ତି ସରପଞ୍ଚ। ଆସନ୍ତା 10 ତାରିଖ ସୁଦ୍ଧା ସେମାନେ ନିଜର ଆଚରଣ ପରିବର୍ତ୍ତନ ନ କଲେ କାର୍ଡକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଯିବ ବୋଲି କୁହାଯାଇଛି।
ଦୀର୍ଘ 12 ଦିନ ହେଲା ଯୋଜନା ଚାଲିଛି। ମହିଳାମାନେ ସକାଳ 3ଟାରୁ ଯାଇକରି 5ଟା ପର୍ଯ୍ୟନ୍ତ, 5ଟାରୁ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଜଗୁଛନ୍ତି। ଯେଉଁମାନେ ଯାଉଛନ୍ତି ବାହାରେ ମଳତ୍ୟାଗ କରିବା ପାଇଁ, ସେମାନଙ୍କ ରେସନ କାର୍ଡ଼ ବନ୍ଦ କରାଯାଉଛି।
ଗଞ୍ଜାମ ଗୌତମୀ ପଞ୍ଚାୟତର ସ୍ୱଚ୍ଛତା ପାଇଁ ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହିତ ମୃତ୍ୟୁଞ୍ଜୟ ସାହୁ, MBC news.
ସରକାରୀ କାର୍ଯ୍ୟାଳୟରେ ମଦ ପିଇ ମାତାଲ ହେଲେ ବାବୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଣେଇ ତହସିଲ ଜକେଇକଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ। ଏଠାରେ ବଡ଼ ଗୁଗୁଆ ଆର୍ଆଇ ଶିଶିର କୁମାର ବେହେରାଙ୍କ ସହିତ ଅନ୍ୟ କର୍ମଚାରୀମାନେ ମଦ୍ୟପାନ କରି ଚୁର୍ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ଯୁବକ ଏହା ଦେଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ବେଳକୁ ଆର୍ଆଇଙ୍କ ସହିତ ଅନ୍ୟ କର୍ମଚାରୀମାନେ ସେଠାରୁ ପଳାଇ ଯାଇଥିଲେ। ପରେ ସେମାନଙ୍କୁ ନିକଟ ଜଙ୍ଗଲରେ ଶୋଇଥିବାର ଦେଖିବାକୁ ମିଳିଥିଲା। ତେବେ ସେଠାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିବାରୁ ସେମାନେ ସେଠାରୁ ଦୌଡ଼ି ପଳାଇଥିଲେ। ଖବର ପାଇ ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ବଣେଇ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ସମ୍ପଦ କୁମାର ଦଳେଇ ପହଞ୍ଚି ଆର୍ଆଇଙ୍କୁ ଗାଡ଼ିରେ ବସାଇ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ।
ଆପଣଙ୍କ ଇଚ୍ଛା କ'ଣ?
ଆପଣ କଣ ପିଇକିନା କଣ ପାଇଁ ଆସିଛନ୍ତି?
ଆପଣ
ଆପଣ ପଞ୍ଚାୟତ ତହସିଲ ଅଫିସରେ ଜଣେ କାର୍ଯ୍ୟରତ ଆରଆଇ, ଆପଣ କଣ ପାଇଁ ମଦ ପିଇକି ଆସିଛନ୍ତି?
ଆପଣ
ଆପଣ ମଦ କଣ ପାଇଁ ପିଇକି ଆସିଛନ୍ତି?
କାହିଁକି କହୁଛନ୍ତି ମଦ ପିଇକି?
ଆପଣ ଅଫିସକୁ ମଦ ପିଇକି କାହିଁକି ଆସିଛନ୍ତି? ଆପଣ ଚାଲି ପାରୁନାହାନ୍ତି।
ନାଇଁ, ଆପଣ କାହିଁକି ଜବରଦସ୍ତି ଟାଣି ଆଣିଲେ ମତେ?
କାହାକୁ ଟାଣି ଆଣିଲେ?
ମତେ।
ଆପଣ ବୁଦାରେ ପଡିଥିଲେ, ସେଠି କଣ୍ଟା ଫଣ୍ଟା
ବୁଦାରେ ପଡି ନାହିଁ।
ଆପଣ ବୁଦାରେ ପଡିଥିଲେ?
ନାଇଁ, ବୁଦାରେ ପଡି ନାହିଁ।
ଆପଣ ମଦ ପିଇକି କଣ ପାଇଁ ଆସିଛନ୍ତି?
ନାଇଁ, ଟୋଟାଲି ନାଇଁ।
ଆଜିଠାରୁ ସମୁଦ୍ରରେ ମାଛ ଧରା ବନ୍ଦ। କଇଁଛ ସୁରକ୍ଷା ପାଇଁ ଏଭଳି କଟକଣା ଜାରି କରିଛି ପ୍ରଶାସନ। ଏହି କଟକଣା 7 ମାସ ଧରି ବଳବତ୍ତର ରହିବ। ସେପଟେ ଏହାକୁ ଟ୍ରଲର ମାଲିକ ସଂଘ ତୀବ୍ର ବିରୋଧ କରିଥିବା ବେଳେ ସମୁଦ୍ର ଭିତରେ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରିବା ସହ ଡିଜେଲ ଉପରେ ରିହାତି ପ୍ରଦାନ କରିବାକୁ ଦାବି କରିଛି। ସେହିପରି କଇଁଛ ବଞ୍ଚିବା ସହ ମତ୍ସ୍ୟଜୀବୀମାନେ କିଭଳି ବଞ୍ଚିବେ ସେ ନେଇ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ଓମ୍ଫା ସଭାପତି।
ଧୀବରଙ୍କୁ ସମୁଦ୍ର ମନା, କଇଁଚଙ୍କ ପାଇଁ କଟକଣା। ସମୁଦ୍ର ମୁହାଣରେ ଟ୍ରଲର ବ୍ୟାନ୍। 7 ମାସ ଯାଏଁ ଜାରି ରହିବ କଟକଣା। ମତ୍ସ୍ୟଜୀବୀ ସଂଘର ବିରୋଧ। ସୀମା ନିର୍ଦ୍ଧାରଣ ସହ ଡିଜେଲରେ ରିହାତି ଦାବି। ଅଲିଭ ରିଡଲେ କଇଁଚଙ୍କ ପାଇଁ ସମୁଦ୍ରରେ ମାଛ ମାରିବା ଉପରେ ସରକାର କଟକଣା ଜାରି କରିଛନ୍ତି। ଓଡ଼ିଶାର ଦେବୀ, ବରୁଣେଇ ଓ ଋଷିକୁଲ୍ୟା ମୁହାଣରେ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ନେଇ ଜାରି ହୋଇଛି କଟକଣା। କଇଁଚମାନେ ଅଣ୍ଡାଦାନ କରିବାକୁ ଆସୁଥିବାରୁ ଏହି ସବୁ ସ୍ଥାନମାନଙ୍କରେ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ବ୍ୟାନ୍ କରାଯାଇଛି। ତେବେ ସୀମା ନିର୍ଦ୍ଧାରଣ କରାଯାଇ ନଥିବାରୁ ମତ୍ସ୍ୟଜୀବୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁଲବଶତଃ ସୀମା ଭିତରେ ପଶିଗଲେ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ କିମ୍ବା ବନ ବିଭାଗ ଗିରଫ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଟ୍ରଲର ମାଲିକ।
କଇଁଚ କଟକଣାରେ ହେଉଛି ଆମକୁ ଯେତେବେଳେ ପାରାଦୀପ ହର୍ବରରେ ତାଙ୍କର ଆସିକିରି ନେଭାଲ ସେଣ୍ଟର ବାଲା ଲୋକ ଆସିକିରି ଏଠି ଆମକୁ ଟ୍ରେନିଂ ଦେଉଛି, ବାପା ତୁମେ 20 କିଲୋମିଟର ବାହାରେ ରହିବ। ଆମେ ସାନ ସାନ ଟ୍ରଲର ସବୁ ଆମେ 20 କିଲୋମିଟର ବାହାରେ ରହୁଛି। ଏହା ଭିତରେ ଖାଲି ଉପରେ କାଗଜ କଲମରେ କଇଁଚ ସୁରକ୍ଷା ଦିଆହେଉଛି, କିନ୍ତୁ ଆକ୍ଚୁଆଲି କଇଁଚ ସୁରକ୍ଷା ଦିଆ ହେଉନାହିଁ।
ନଭେମ୍ବର 1 ତାରିଖରୁ କଇଁଚ କଟକଣା ଷ୍ଟାର୍ଟ ହେଉଛି। ଯେହେତୁ କଇଁଚ କଟକଣା ଷ୍ଟାର୍ଟ ହେଉଛି, ତାହେଲେ କୂଳ ଫିସିଂ ବନ୍ଦ ହେଇଯିବ। କୂଳ ଫିସିଂ ବନ୍ଦ ହେଲେ ମାନେ 18 ଫାଦାମ ଯାକେ ଆମ ଫିସିଂ ବ୍ୟାନ୍ ହେଇଯିବ। ତ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ବି ଡିମାର୍କେସନ୍ ନାହିଁ କି ଆମେ କେଉଁ ଏରିଆରେ ଫିସିଂ କରିବୁ କି କେଉଁ ଏରିଆରେ ଫିସିଂ କରିବୁନି ବୋଲିକି। ବାରମ୍ବାର ଡିମାଣ୍ଡ କରୁଛୁ, ଡିମାଣ୍ଡ କଲା ପରେ ବି ଆମ ଡିମାଣ୍ଡକୁ କେହି ବି ଶୁଣୁନାହାନ୍ତି। ଆମେ ବାରମ୍ବାର ଦାବି କରୁଛୁ କି ଆମକୁ ତେଲ ଉପରେ ସବସିଡ଼ି ଦରକାର। ସବସିଡ଼ି ନହେଲେ ଦିନକୁ ଦିନ ନା ଦିନେ ଇଏ ସଂସ୍ଥା ଏମିତି ବନ୍ଦ ପଡ଼ିଯିବ।
କଇଁଚ ବଞ୍ଚିବା ସହିତ ମତ୍ସ୍ୟଜୀବୀମାନେ ବଞ୍ଚିବା ଦରକାର, ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ଓମ୍ଫା ସଭାପତି। କେବଳ କଇଁଛ ସୁରକ୍ଷା କାଗଜ କଲମରେ ନ ଚାଲି ଉପଯୁକ୍ତ ସୀମା ନିର୍ଦ୍ଧାରଣ ସହ ଟ୍ରଲର ମାଲିକଙ୍କ ପାଇଁ ଡିଜେଲରେ ରିହାତି ମିଳିବା ଉଚିତ ବୋଲି ଦାବି ହୋଇଛି। ଅନ୍ୟପଟେ କଇଁଚଙ୍କ ସୁରକ୍ଷା ଆମର ଦାୟିତ୍ୱ, ଏଥିପାଇଁ 7 ମାସ ଧରି ଏହି କଟକଣା ଜାରି କରାଯାଇଥିବା କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଗହିରମଥା ହେଉ ବା ଦେବୀ ନଦୀ ମୁହାଣ ହେଉ, ଏ ଯେଉଁ ଅଞ୍ଚଳ ଗୁଡ଼ାକ ସଂରକ୍ଷିତ ହୋଇଛି, ସେ ଅଞ୍ଚଳ ଗୁଡ଼ାକ ମାଛ ଧରିବା ଜାଗା, ଯେଉଁ ଜାଗାରେ ମତ୍ସ୍ୟଜୀବୀମାନେ ମାଛ ଧରିଥାନ୍ତି। ଏତେ ଗୁଡ଼ିଏ ଜାଗା ସଂରକ୍ଷିତ ହୋଇଛି, ସବୁ ଜାଗା ଯେଉଁ ଜାଗାରେ କି ମାଛ ମିଳନ୍ତି ଏବଂ ମାଛ ଧରାଯାଏ। ତେଣୁ ଏଟା ବନ୍ଦ ହେବା ଫଳରେ ବହୁତ କ୍ଷତି ହେଉଛି ମତ୍ସ୍ୟଜୀବୀମାନଙ୍କର। କଇଁଚ ସଂରକ୍ଷଣ ସାଙ୍ଗରେ, କଇଁଚ ବଞ୍ଚିବା ସାଙ୍ଗରେ ମତ୍ସ୍ୟଜୀବୀ ତା ସହିତ ବଞ୍ଚିବେ, ସେଇଟା ବି ଦେଖିବା ସରକାରଙ୍କ ଦାୟିତ୍ୱ।
ନଭେମ୍ବରରୁ ମେ ପର୍ଯ୍ୟନ୍ତ କଇଁଛମାନଙ୍କର ଆଗମନ ସମୟ ଏବଂ ତାଙ୍କର ବ୍ରିଡ଼ିଂ ଟାଇମ୍, ସେମାନେ ବିଶେଷ କରି ଓଡ଼ିଶାକୁ ଆସୁଛନ୍ତି, ଆମର ଗହିରମଥା, ଋଷିକୁଲ୍ୟା ଏବଂ ଦେବୀ ନଦୀ। ତ ତାଙ୍କର ସଂରକ୍ଷଣ, ପ୍ରୋଟେକ୍ସନ୍ ପାଇଁ ଏ ପ୍ରକାରର ଆକ୍ଟ ହେଇଛି ଏବଂ ତା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଏ।
କଇଁଚ କଟକଣା ମାଛ ବଂଶ ବୃଦ୍ଧି ପାଇଁ ଦୀର୍ଘ 7 ମାସ ମାଛ ମାରିବା ବନ୍ଦ ରହିବା ଏବଂ ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସମୁଦ୍ର ଭିତରକୁ ନ ଯିବା ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
Cuttack ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହାସହ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦାବି ହୋଇଥିଲା ତାହାକୁ ପୂରଣ କରାଯିବ। ପର୍ଯ୍ୟଟନ, ସଂସ୍କୃତି, ନଗର ଉନ୍ନୟନ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକସେବା ଭବନରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ କଟକ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଏହାସହ ବାଲିଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ସେପଟେ ରାଜ୍ୟ ମାନ୍ୟତା ମିଳିବା ପରେ ଜାତୀୟ ମାନ୍ୟତା ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଟକ ନାଗରିକ ସଂଘ କମିଟି।
କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହେଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ ଏଥିପାଇଁ ଆଜି ଆମର ଏଠି ବୈଠକ ହେଇଥିଲା। କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ।
କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା, ତାର ଆଜି ସମାଧାନ ହୋଇଯାଇଛି ଏବଂ ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆଜି ମିଟିଂଟି ରହିଥିଲା, ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ ଏବଂ ତା ସହିତ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିବା ପାଇଁ ସରକାରୀ ସ୍ତରରେ ତାର ନିର୍ଦ୍ଦେଶନାମା ବାହାରିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆଜି ଅର୍ବାନ ମିନିଷ୍ଟର ଡିକ୍ଲେୟାର କରିଛନ୍ତି କି କଟକର ଐତିହାସିକ ବାଲିଯାତ୍ରାକୁ ଆଜି ଆମର ଷ୍ଟେଟ୍ର ଗୋଟେ ମାନ୍ୟତା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମେ ଦରଖାସ୍ତ କଲୁ କି ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସିଫାରିଶ କରିବେ କି ଏଇଟା ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ଡିକ୍ଲେୟାର କରାଯାଉ, ଯେଉଁଠିକି କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଯାଉଛନ୍ତି, ଫୁଟଫଲ୍ ହେଉଛି ବାଲିଯାତ୍ରାରେ ଏବଂ ସବୁଠୁ ବଡ଼ ପଳିଶ୍ରୀ ମେଳା ମଧ୍ୟ ସେଇଠି ହୁଏ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ସବୁଠାରୁ ବଡ଼ ଗୋଟେ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।